ଫରେଷ୍ଟଗାର୍ଡଙ୍କୁ ଏସିଏଫଙ୍କର ମାଡ଼ ଘଟଣାରେ ବନସେବା ସଂଘର ତଦନ୍ତ ଦାବି। ବାଲେଶ୍ୱର ବନଖଣ୍ଡରେ କାର୍ଯ୍ୟରତ ଏସିଏଫ ସୁବ୍ରତ ବେହେରା ଫରେଷ୍ଟଗାର୍ଡ ପଦ୍ମଲୋଚନ ପାତ୍ରଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିବା ଘଟଣାକୁ ରାଜ୍ୟ ଅଣ ଗେଜେଟେଡ୍ ବନସେବା ସଂଘ ତୀବ୍ର ନିନ୍ଦା କରିଛି। ସଂଘର ସଭାପତି ଯଶୋବନ୍ତ ରଣବିଡ଼ା ବାଲେଶ୍ୱର ଡିଏଫଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସିଏଫ ସୁବ୍ରତ ବେହେରା ଆଇନର ଉର୍ଦ୍ଧ୍ୱରେ ରହି ନିଜ କର୍ମଚାରୀଙ୍କ ଉପରେ ବଳ ପ୍ରୟୋଗ କରିଥିବା ନେଇ ଅଭିଯୋଗ କରିଛନ୍ତି। ଏହା ବିଭାଗୀୟ ଶୃଙ୍ଖଳାର ଉଲ୍ଲଂଘନ ବୋଲି ସେ ଦାବି କରିଛନ୍ତି। ଏନେଇ ସଂଘ ବାଲେଶ୍ୱର ଡିଏଫଓଙ୍କୁ ଭେଟିଛି। ଘଟଣାର ବିଧିବଦ୍ଧ ତଦନ୍ତ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏସିଏଫ ସୁବ୍ରତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ସାଂଘାତିକ ଅଭିଯୋଗ ରହିଛି, ଯାହା ବିଭାଗ ପାଇଁ ଏକ କଳଙ୍କ ସଦୃଶ ବୋଲି କହିଛି ସଂଘ। ତେବେ ଫରେଷ୍ଟଗାର୍ଡଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘ ଚୁପ୍ ବସିବ ନାହିଁ ବୋଲି ଚେତାବନୀ ଦେଇଛି। ଏନେଇ ଏସିଏଫଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପଦ୍ମଲୋଚନ ପାତ୍ର ତାଙ୍କ ସହିତ ମିଶିଲୁ, ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିଲୁ ତଥା ଅନ୍ୟାନ୍ୟ ଡିଭିଜନର ସମସ୍ତଙ୍କ ସହିତ ମିଶିଲୁ। ତାପରେ ଆମେ ଆଜି ସମ୍ମାନୀୟ ବନଖଣ୍ଡ ଅଧିକାରୀଙ୍କୁ ଭେଟି ଆମର ଉଦ୍ବେଗଟା ଜଣେଇଲୁ। ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ବି କୌଣସି ପ୍ରକାର ବିଭାଗୀୟ ଘଟଣା ଘଟୁଛି, ଯଦି କୌଣସି ଆମର ସେ ଭାଇ ଫରେଷ୍ଟଗାର୍ଡ ଭାଇ ଯଦି କିଛି ପ୍ରକାର ତାଙ୍କୁ ମିସବିହେଭ କଲେ କି ଅଶାଳୀନ ବ୍ୟବହାର ଦେଖେଇଲେ, ତ ସେ ଯେହେତୁ ଗୋଟେ ବିଭାଗୀୟ ଉଚ୍ଚ ପଦାଧିକାରୀ ଅଛନ୍ତି, ସେ ତାଙ୍କର ଉପରିସ୍ଥ ଅଧିକାରୀ ଯିଏକି ସମ୍ମାନୀୟ ବନଖଣ୍ଡ ଅଧିକାରୀ, ତାଙ୍କ ପାଖକୁ ଯିବା କଥା। ଆମର ଦାବି ହେଲା ଯେ ଏ ପ୍ରକାର ଅଫିସର ଯିଏକି ଆଇନକୁ ହାତକୁ ନିଏ, ଏଇଟା ହଉଛି ଡେମୋକ୍ରେସି, ଗଣତନ୍ତ୍ର, ଏଠି ଆମେ କେହି ଆଇନକୁ ହାତକୁ ନେଇ ପାରିବାନି। ଯଦି ଜଣେ ଭୁଲ କଲା, ତା ପାଇଁ ବିଧି ବ୍ୟବସ୍ଥା ଅଛି, ତା ପାଇଁ ବିଭାଗୀୟ ତଦନ୍ତ ଅଛି।